ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆରିସା ପିଠାର ରେସିପି ନେଇକି ଆସିଛି। ଆମ ଓଡ଼ିଶାର ଫେମସ୍ ଆଉ ଅଥେଣ୍ଟିକ୍ ପିଠା ଆରିସା ପିଠା, ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ। ଏଇ ଆରିସା ପିଠାକୁ ମୁଁ ଆଜି ଆପଣମାନଙ୍କୁ ପରଫେକ୍ଟ ମେଜରମେଣ୍ଟରେ କେମିତି ଆମେ ବନେଇ ପାରିବା ତାର ରେସିପି ସେୟାର କରିବି। ମୁଁ ଭାବୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗେ ତେବେ ଲାଇକ୍ ସେୟାର କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ମୁଁ ଏଠି 2 ଗିନାର ଚାଉଳ ନେଇଯାଇଛି। ମୁଁ ଏଠି ନୂଆ ଚାଉଳ ନେଇଯାଇଛି ଆଉ ତାକୁ 3-4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆମେ ଯେତେବେଳେ ବି ଆରିସା ପିଠା ବନେଇବା ଏମିତି ନୂଆ ଅରୁଆ ଚାଉଳ ନେବା। ନୂଆ ଅରୁଆ ଚାଉଳ କହିଲେ ସେଇ ବର୍ଷର ଚାଉଳଟାକୁ ଆମେ ନୂଆ ଅରୁଆ ଚାଉଳ କହିଥାନ୍ତି। ପୁରୁଣା ଅରୁଆ ଚାଉଳରେ ବେଶୀ ଭଲ ପିଠା ହେଇନଥାଏ। ତାପରେ ମୁଁ ତାକୁ ଭଲସେ ଧୋଇକି ପାଣିଟାକୁ ଏମିତି ଡ୍ରେନ୍ କରିନେବା। ଆମ ଚାଉଳକୁ ଧୋଇକି ପାଣିଟାକୁ ଆଗେ ଡ୍ରେନ୍ କରିନେବା। ମୁଁ ଏଠି 4-5 ମିନିଟ୍ ପାଇଁ ସେମିତି ଛାଡ଼ି ଦେଇଥିଲି ପାଣିଟା, ଯେମିତିକି ଭଲସେ ଡ୍ରେନ୍ ହେଇଯିବ। ଏଠି ଦେଖନ୍ତୁ ସବୁ ପାଣି ବାହାରି ଯାଇଛି। ତାପରେ ଆମେ ଗୋଟେ ସଫା କପଡ଼ାରେ ଚାଉଳକୁ ସେମିତି ଦେଇଦେବା। ଖରାରେ ଜମା ବି ଶୁଖେଇବେନି, ଖରାରେ ଶୁଖେଇଲେ ବେଶୀ ଶୁଖି ଯାଇଥାଏ ଆଉ ଜମା ବି ଭଲ ହୁଏନି। ଆମେ ଘର ଭିତରେ ଫ୍ୟାନ୍ ତଳେ ଏମିତି ଶୁଖେଇ ନେବା। ଆଉ ଫ୍ୟାନ୍ ତଳେ ଦେଲେ ବି ବେଶୀ ସମୟ ଶୁଖେଇବେନି, ତାକୁ 20ରୁ 30 ମିନିଟ୍ ପାଇଁ ଶୁଖେଇ ନେବା। ଯେମିତିକି ଟିକେ ଟିକେ ଓଦା ଥିବ ସେମିତିରେ ହିଁ ବେଶୀ ଚୁନା ଭଲ ହେଇଥାଏ। ଏଠି ମୁଁ 20 ମିନିଟ୍ ପାଇଁ ଶୁଖେଇ ନେଇଥିଲି। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍କୁ ଆମେ ଫୁଲ୍ କରିକି ଦେବାନି, ଚୁନା ହେଲେ ଟିକେ ଅଧିକ ହେଇଯାଇଥାଏ। ତ ଆମେ ଅଳ୍ପ ଅଳ୍ପ କରିକି ନେଇକି ତାକୁ ଗ୍ରାଇଣ୍ଡ କରିନେବା। ମୁଁ ସେମିତି ଅଳ୍ପ ଅଳ୍ପ କରିକି ସବୁ ଚାଉଳକୁ ଚୁନା କରି ନେଇଥିଲି। ଆଉ ବର୍ତ୍ତମାନ ଆମେ ତାକୁ ଚଲେଇ ନେବା ଏମିତି ଗୋଟେ ଚାଉଳ ଚଲାରେ, ଏମିତି ଆମେ ଚୁନା ଚଲାରେ ଆମେ ଚଲେଇ ନେବା। ମୋଟା ଚଲା ହଉ କି ପତଳା ଚଲା ହଉ, ଯେଉଁଥିରେ ଚଲେଇଲେ ବି କିଛି ଅସୁବିଧା ହେଇନଥାଏ। ମୋଟା ଚୁନାରେ ବି ଆରିସା ପିଠା ଭଲ ହୋଇଥାଏ, ପତଳା ଚୁନାରେ ବି ଆରିସା ପିଠା ଭଲ ହୋଇଥାଏ। ତାପରେ ଏଠି ମୁଁ ଗୋଟେ ମୋଟା କଡ଼େଇ ଗରମ କରିକି ସେଥିରେ ଅଧ ଗିଲାସ ପାଣି ନେଇଛି। ଅଳ୍ପ ପାଣି ଦେବେ, ଜମା ବି ବେଶୀ ପାଣି ଦେବେନି। ସେଥିରେ ମୁଁ ଗୋଟେ ଗିନାର ଗୁଡ଼ ନେଇଛି। ମୁଁ ଏଇ ଗିନାଟାରେ ଚାଉଳକୁ ମେଜର କରିକି ନେଇଥିଲି, ତ ସେଥିପାଇଁ ସେଇ ଗିନାରେ ମୁଁ ଗୁଡ଼ ବି ନେଇଯାଇଛି। ଆଉ ଏଠି ଟିକେ ଅଧିକ ଗୁଡ଼ ନେଇଛି, କାହିଁକିନା ଏଇଟା ଶୁଖିଲା ଗୁଡ଼ଟା ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ଗୁଡ଼ ନେଇଯାଇଛି। ଯଦି ପାଣିଆ ଗୁଡ଼ ଥିବ ତାହେଲେ ଯେତିକି ଚାଉଳ ନେଇଥିବେ ତାର ଅଧା ଗୁଡ଼ ନେବେ। ତାପରେ ଏଠି ମୋ ଗୁଡ଼ ବି ଭଲସେ ହେଇଯାଇଛି, ଗୁଡ଼ ପାଗ ଭଲସେ ହେଇଯାଇଛି। ଗୁଡ଼ ପାଗଟାକୁ ଆମେ ଗୋଟେ ଗିନାରେ ପାଣି ନେଇକି ସେଇଥିରେ ପକେଇକି ବା ଗୁଡ଼ଟା ଚେକ୍ କରିନେବା ସେ ପାଣିରେ ପକେଇକି। ତାପରେ ଏଠି ଦେଖନ୍ତୁ ପାଣିରେ ପକେଇଲା ପରେ ଏମିତି ଜେଲି ଭଳିଆ ହେଉଥିବ କି ଚକୋଲେଟ୍ ଟାଇପ୍ର ହେଉଥିବ, ଏମିତି ଅଠାଳିଆ ଲାଗୁଥିବ। ଏଠି ଦେଖନ୍ତୁ ପୁରା ଜେଲି ଭଳିଆ ହେଉଥିବ। ଏଇ କନସିଷ୍ଟେନ୍ସିରେ ହିଁ ଆମେ ଗୁଡ଼ର ପାଗ ରଖିବା। ପରଫେକ୍ଟ କନସିଷ୍ଟେନ୍ସି ଅଛି, ତ ଏଇ କନସିଷ୍ଟେନ୍ସିରେ ଆମେ ଗୁଡ଼ର ପାଗ ରଖିବା। ତାପରେ ସେଇଥିରେ ଚୁନାକୁ ପକେଇ ନେବା। ଆମେ ଯେତେବେଳେ ଚୁନା ପକେଇବା ଗୋଟେ ହାତରେ ଘାଣ୍ଟିବା ଆଉ ଗୋଟେ ହାତରେ ଚୁନା ପକେଇବା। ଯଦି ପାଖରେ କେହି ଥାଆନ୍ତି ତାହେଲେ ଆଉ କାହାର ହେଲ୍ପ ନେଇପାରିବେ, ଆଉ କାହାର ହେଲ୍ପ ନେଲେ ଟିକେ ଅଧିକ ଭଲ ହେଇଥାଏ। ତ ମୁଁ ଏଠି ଗୋଟେ ହାତରେ ଘାଣ୍ଟିଛି ଆଉ ଗୋଟେ ହାତରେ ଚୁନା ପକେଇଛି। ଆକ୍ଚୁଆଲି ମୁଁ ପାନମଧୁରୀ ପକେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପାନମଧୁରୀଟା ପଛରେ ପକେଇଛି। ତ ମୁଁ ଏଠି ବେଶୀ ଚୁନା ପକେଇ ନଥିଲି, ତ ମୋତେ ସୁବିଧା ହେଲା। ଫାଷ୍ଟରୁ ଆମେ ଗୁଡ଼ରେ ପାନମଧୁରୀ ପକେଇଦେବା, ତ ମୁଁ ଏଠି ଭୁଲି ଯାଇଥିଲି, ସେଥିପାଇଁ ମୁଁ ପଛରେ ପକେଇ ନେଇଛି। ତାପରେ ମୁଁ ସବୁ ଚୁନାକୁ ସେଇଭଳି ଗୋଟେ ହାତରେ ଘାଣ୍ଟିଛି ଆଉ ଗୋଟେ ହାତରେ ଚୁନା ପକେଇଛି। ତ ସେଇଭଳି ଆମେ ପକେଇକି ଚୁନାକୁ ଭଲସେ ଘାଣ୍ଟି ନେବା। ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ଘାଣ୍ଟି ନେବା। ତ ଏଠି ଦେଖନ୍ତୁ ମୋର ପାଗ ହେଇଯାଇଛି। ଏମିତି ଟିକେ ପତଳା ରଖିବେ, ନହେଲେ ଶୁଖିଗଲେ ଜନ୍ତୁଣିଟା ଟାଣୁଆ ହେଇଯାଇଥାଏ। ତ ଏମିତି ଟିକେ ପତଳା ରଖିବେ। ତାପରେ ସେଇଥିରେ ମୁଁ ତେଲ ଲଗେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଗୋଟେ ଶାଳ ପତ୍ର ନେଇଯାଇଛି ପିଠା ବନେଇବା ପାଇଁ। ଆପଣମାନେ ଚାହିଁଲେ କଦଳୀ ପତ୍ର ନେଇପାରିବେ କି ଆମର କ୍ଷୀର ପଲିଥିନ୍ ଆସେ ତାକୁ ବି ନେଇପାରିବେ। ଯେମିତି ମୋଟା ପଲିଥିନ୍ ଥିବ ସେଇଥିରେ ଆଗ ତେଲ ମାରି ନେବା। ତେଲ ମାରି ସାରିକି ସେଥିରେ ମୁଁ ରାଶି ପକେଇ ନେଇଛି। ଏଠି ମୁଁ ଧଳା ରାଶି ପକେଇଛି।
ପିଠାରେ ରାଶି ପଡ଼ିଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଖାଇବା ପାଇଁ ଖାଲି ଭଲ ଲାଗିନଥାଏ କି ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ଧଳା ରାଶି ପକାଇ ନେଇଛି। ତାପରେ ଜନ୍ତୁଣୀରୁ କିଛି ଆଣିକି ଦେଇଦେବା। ତାପରେ ଆମେ ଉପରେ ବି ରାଶି ଦେଇଦେବା, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଥିଲି। ତାପରେ ଆମେ ଅଳ୍ପ ଟିକେ ପକେଇକି ଚେକ୍ କରି ନେବା। ଏଠି ଦେଖନ୍ତୁ, ପକେଇଲା ମାନେ ସାଙ୍ଗେ ସାଙ୍ଗେ ଉଠି ଆସୁଛି। ତ ପରଫେକ୍ଟ ଏଠି ତେଲ ଗରମ ହେଇଛି। ଏତିକି ବେଳେ ହିଁ ଆମେ ପିଠାକୁ ପକେଇବା, ଯେମିତିକି ବେଶୀ ତେଲଟା ଅଧିକ ଗରମ ନଥିବ କି ପୁରା ଥଣ୍ଡା ନଥିବ। ଏଠି ତେଲ ପକେଇଲା ବେଳକୁ ଏମିତି ଟିକେ ଜୋର ଜୋର ସେ ବବୁଲ୍ସ ଉଠୁଥିବ ଯେତେବେଳେ, ସେତିକି ବେଳେ ହିଁ ଆମେ ପିଠାକୁ ପକେଇବା। ଆଉ ପିଠା ପକେଇଲା ମାତ୍ରକେ ଏଠି ଦେଖନ୍ତୁ, ମୋର ପୁରା ଉଠି ଆସୁଛି, ପୁରା ପରଫେକ୍ଟ ମେଜରମେଣ୍ଟ ଅଛି। ତ ଏମିତି ଯଦି ପରଫେକ୍ଟ ମେଜରମେଣ୍ଟ ଥିବ, ତାହେଲେ ପିଠାଟା ପୁରା ଏମିତି ପକେଇଲା ମାନେ ଉଠି ଆସିବ। ଆଉ ଜମା ବି ଆମେ ଆରିସା ପିଠା ଛାଣିଲା ବେଳେ ହାଇ ଫ୍ଲେମ୍ କେବେ ବି କରିବେନି, ମିଡ଼ିୟମ୍ ଜାଳ ରଖିବେ। ତ ପିଠାକୁ ଛାଣି ସାରିଲା ପରେ ମୁଁ ଆଉ ଗୋଟେ ଡଙ୍କିରେ ତେଲକୁ ସବୁ ବାହାର କରି ନେଇଯାଇ ଜାକିକି ଏମିତି ଏକ୍ସଟ୍ରା ତେଲକୁ ଏମିତି ଜାକିକି ବାହାର କରିନେବେ। ମୁଁ ପୁଣି ଆଉ ଗୋଟେ ପିଠାକୁ ସେଇଭଳି ହିଁ ଛାଣି ନେବି। ଯଦି ଆପଣମାନେ ପିଠାକୁ ଜାକିବା ପାଇଁ ନ ଚାହୁଁଥିବେ, ସେମିତି ଗୋଲ ଗୋଲ କରିକି ସେମିତି ହିଁ ଓହ୍ଲେଇ ନେବେ। ତାପରେ ଏଠି ଆମେ ପିଠାକୁ ଗୋଟେ ପିଠା ପକେଇବା, ହେଇସାରିଲା ପରେ ତାକୁ ଓହ୍ଲେଇ ନେବା, ପୁଣି ଆଉ ଗୋଟେ ପକେଇବା, ପୁଣି ଆଉ ଥରେ ଓହ୍ଲେଇ ନେବା। ସେଇ ପ୍ରୋସେସ୍ରେ ହିଁ କରିବା। ଏକା ସାଙ୍ଗରେ ସବୁ ପିଠାକୁ ଛାଣିବେନି। ମୁଁ ସେଇଭଳି ହିଁ ସବୁ ପିଠାକୁ ଛାଣି ନେଇଥିଲି। ଆଗକୁ ତ ରଜ ଆସୁଛି। ଏ ବର୍ଷ ରଜରେ ଏଇ ପିଠାଟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆମ ସବୁ ଓଡ଼ିଆଙ୍କ ଘରେ ପ୍ରାୟତଃ ଆରିସା ପିଠା ବନା ହେଇଥାଏ। ଥରେ ଏଇ ମେଜରମେଣ୍ଟରେ ଆରିସା ପିଠା ବନେଇକି ଦେଖନ୍ତୁ ମୋ ଭଳି, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଭାବୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୋର ସବୁ ପିଠାକୁ ମୁଁ ସେଇଭଳି ଛାଣି ନେଇଥିଲି। ଆଉ ଉପରଟା କୁଡ଼କୁଡ଼ିଆ ଆଉ ଭିତରଟା ପୁରା ନରମ ଅଛି। ଏଇଭଳି ପିଠା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆରିସା ପିଠା ତ ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ ହେଇଥାଏ। ମୋ ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.